ନମସ୍କାର। ତ ଫ୍ରେଣ୍ଡ, ପ୍ରଥମେ ତ ଆପଣମାନେ ଇଏ ଭିଡିଓ ଦେଖନ୍ତୁ, ତାପରେ ଆମେ କଥା ହେବା।
ନମସ୍କାର, ମୁଁ ବିଜନେସ୍ ଫୋକସ୍ ଓଡ଼ିଶାରୁ କହୁଛି। ଏହି ସମୟରେ ମୁଁ ଅଛି ଆମ ଓଡ଼ିଶାର ଏକ ବହୁତ ଲୋକପ୍ରିୟ ବଜାର ମଧ୍ୟରେ।
ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆଜି ଆମ ବିଲ କେତେ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ପୁରା ସବୁଜିମା। ଏଥର ଧାନ ଚାଷ ବହୁତ ଭଲ ହୋଇଛି, ଭଗବାନଙ୍କ ଦୟା।
ତ ଫ୍ରେଣ୍ଡ, ଦେଖିଲେ ତ, ଏମିତି ଭିଡିଓ ଆପଣମାନେ ନିହାତି ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଏମିତି କେଉଁଠି ନା କେଉଁଠି ଦେଖିଥିବେ। ଇଏ ଭିଡିଓ ସବୁ ଏଆଇ ଜେନେରେଟ ଭିଡିଓ। ଇଏ ସବୁ ଭିଡିଓ ଏଆଇ ମାନେ ଆପଣ ନିଜେ ନିଜ ମୋବାଇଲରେ ହିଁ ତିଆରି କରିପାରିବେ। ତ ଇଏ ସବୁ ଭିଡିଓ ଏଆଇ ରୁ ତିଆରି କରାଯାଇଛି। ତ ଆପଣମାନେ ବି ଚାହିଁଲେ ଏମିତି ଏଆଇ ଭିଡିଓ ନିଜ ମୋବାଇଲରେ ଘରେ ବସି ତିଆରି କରିପାରିବେ, ଆଉ ସିଏ ପୁଣି ବହୁତ ଇଜିଲି। ଆଉ ଆପଣମାନେ ଏମିତି ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମରେ ବି ଅପଲୋଡ କରିପାରିବେ ଆଉ ଏଥିରେ ଭଲ ପଇସା ବି ଇନକମ୍ କରିପାରିବେ। ତ ଆଜିର ଏ ଭିଡିଓ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣମାନେ ଇଏ ସବୁ ଏଆଇ ଭିଡିଓ ଜେନେରେଟ କରିବେ। ମୁଁ କେମିତି ଜେନେରେଟ କଲି ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି, ଯାହାଫଳରେ କି ଆପଣମାନେ ବି ଇଏ ଭିଡିଓକୁ ଜେନେରେଟ କରିପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ ଶିଖିପାରିବେ ଏଆଇ ଭିଡିଓ କେମିତି ଜେନେରେଟ କରାଯାଏ, କେଉଁ ଆପ୍ଲିକେସନରେ ଜେନେରେଟ କରାଯାଏ, କେଉଁ ଟୁଲକୁ ୟୁଜ୍ କରାଯାଏ। ତ ଇଏ ସବୁ କିଛି ଜାଣିପାରିବେ ଆଉ ଆପଣମାନେ ନିଜେ ଆପଣଙ୍କ ନିଜ ମୋବାଇଲରେ ହିଁ ଇଏ ସବୁ ଭିଡିଓକୁ ଜେନେରେଟ କରିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା। ତ ଫେର ଏଥିପାଇଁ ସର୍ବପ୍ରଥମେ ଆପଣ ତ କ୍ରୋମ୍ ବ୍ରାଉଜର ଓପନ କରିବେ। କ୍ରୋମ୍ ବ୍ରାଉଜର ଓପନ କରିକି ଆପଣ ଏଠି ଲେଖିବେ higgsfield.ai। ଆପଣଙ୍କୁ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ପ୍ରଥମେ ଯୋଉ ୱେବସାଇଟ୍ ଆସିଲା, ସେଇ ୱେବସାଇଟକୁ ଆପଣମାନେ ଓପନ କରିନେବେ। ଓପନ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖାଯିବ। ତ ତାପରେ ଆପଣ ଦେଖିପାରୁଥିବେ, ଏଠି ଯୋଉ ଲେଖା ହେଇଛି ଟ୍ରାଏ ଫ୍ରି, ତ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଗୁଗଲ ଆଇଡିରେ ଆପଣମାନେ କନେକ୍ଟ କରିପାରିବେ, ନହେଲେ ଆପଣମାନେ ଚାହିଁଲେ ଇମେଲ ଆଡ୍ରେସ ଦେଇକି ବି ଆପଣ ଏଠି ଲଗ୍ଇନ୍ କରିପାରିବେ। ତ ଅଲରେଡି ମୋର ଏଠି ଆକାଉଣ୍ଟ ଅଛି, ତ ଏଠି ଲଗ୍ଇନ୍ କରିନେଉଛି। ତ ଆପଣଙ୍କର ଯଦି ଆକାଉଣ୍ଟ ନାହିଁ, ତାହେଲେ ଆପଣମାନେ ଆକାଉଣ୍ଟ ଏଠି କ୍ରିଏଟ୍ କରିନେବେ। ଆଉ ୟାର ଲିଙ୍କ ଆପଣଙ୍କୁ ଭିଡିଓର ଡିସ୍କ୍ରିପସନରେ ମିଳିଯିବ। ତ ସେ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ଇଏ ୱେବସାଇଟକୁ ଆପଣମାନେ ପଳେଇ ଆସିବେ। ଆଉ ଇଏ ୱେବସାଇଟର ନାଁ ଆପଣମାନେ ମନେ ରଖନ୍ତୁ, higgsfield.ai। ତ ଫେର ମୁଁ ଏଠି ଲଗ୍ଇନ୍ କରିନେଇଛି। ତ ଆପଣ ଦେଖିପାରୁଥିବେ, ଏମିତି ଆପଣଙ୍କୁ ଇଣ୍ଟରଫେସ୍ ଦେଖାଯିବ। ଦେଖିପାରୁଥିବେ, ଏଠି ଅନେକ ଗୁଡ଼ିଏ ଏଆଇ ମଡେଲ ଅଛି, ମାନେ ଏଆଇ ଟୁଲ ଅଛି ଏଥିରେ, ଆପଣମାନେ ଯେଉଁଥିରେ ଭିଡିଓ ଜେନେରେଟ କରିପାରିବେ। ଦେଖିପାରୁଥିବେ, ବହୁତ ଭେରାଇଟି ଭିଡିଓ ଆପଣମାନେ ଏଠି ଜେନେରେଟ କରିପାରିବେ, ଅଲଗା ଅଲଗା ଭିଡିଓ ବନେଇ ପାରିବେ। ଏଠି ଆପଣଙ୍କୁ ନେନୋ ବାନାନା ପ୍ରୋ ମିଳିଯାଉଛି, ଏଠି ଆପଣଙ୍କୁ ଫେସ୍ ସ୍ୱାଇପ୍ ମିଳିଯାଉଛି, ଏଠି ଆପଣଙ୍କୁ ସୋରା ମିଳିଯାଉଛି, ଏଠି ଆପଣଙ୍କୁ କ୍ଲିଙ୍ଗ 2.6 ଯୋଉ ନୂଆ ଭର୍ଜିନ ଆସିଛି ସିଏ ବି ମିଳିଯାଉଛି। ତ ଏଠି ଅଲଗା ଅଲଗା ଟୁଲ୍ସ ଆପଣଙ୍କୁ ମିଳିଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଏଠି ଆଜି ଦେଖେଇବି କ୍ଲିଙ୍ଗ 2.6 ରେ ଆପଣମାନେ କେମିତି ଭିଡିଓ ଜେନେରେଟ କରିବେ, କାରଣ ଏଠି ଭିଡିଓ ସହିତ ଆପଣମାନେ ଅଡିଓ ବି ଜେନେରେଟ କରିପାରିବେ। ମାନେ ଯଦି ଆପଣମାନେ କ୍ଲିଙ୍ଗ 2.6 ଯୋଉ ଟୁଲ ରହିଛି, ଯୋଉ ମଡେଲ ରହିଛି, ସେଥିରେ ଯଦି ଆପଣମାନେ ଭିଡିଓ ଜେନେରେଟ କରୁଛନ୍ତି, ତାହେଲେ ଆପଣଙ୍କୁ ଭିଡିଓ ସହିତ ଅଡିଓ ବି ଆପଣମାନଙ୍କର ଆସିବ, ମାନେ ରିଏଲ ଭିଡିଓ ଭଳି ଆପଣଙ୍କୁ ଲାଗିବ। ତ ମୁଁ ଆପଣଙ୍କୁ ଜେନେରେଟ କରିକି ଭିଡିଓ ଦେଖେଇ ଦଉଛି, ତାପରେ ଆପଣମାନେ ଜାଣିପାରିବେ। ଏଠି ଯୋଉ କ୍ଲିଙ୍ଗ 2.6 ଲେଖା ହେଇଛି, ଏଠି ଆପଣମାନେ କ୍ଲିକ୍ କରିପାରିବେ, ନହେଲେ ଆପଣମାନେ ଯୋଉ ପ୍ଲସ୍ ଆଇକନ୍ ଅଛି, ଏଠି ଆପଣମାନେ କ୍ଲିକ୍ କରିପାରିବେ। ଦେଖିପାରୁଥିବେ, ଆମେ କ୍ଲିକ୍ କଲା ପରେ ତାପରେ ଆପଣ ଏଠି ଜେନେରାଲ ଯୋଉ ଅଛି, ଜେନେରାଲ ଆପଣମାନେ କ୍ଲିକ୍ କରିବେ। ଜେନେରାଲ କ୍ଲିକ୍ କରିକି ଏଠି ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଆପଣ ଦେଖିପାରୁଥିବେ, ଇଏ ଯୋଉ ପେଜ ଆସିଲା, ଏଥିରେ ଏଠି ଆପଣମାନେ ପ୍ରମ୍ପ୍ଟ ଲେଖିକି, ମାନେ କିଛି ଲେଖିକି ଆପଣମାନେ ଏଠି ଭିଡିଓ ଜେନେରେଟ କରିବେ। ତ ପ୍ରମ୍ପ୍ଟ ଲେଖିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଯୋଉ ପ୍ରମ୍ପ୍ଟ ଲେଖା ହେଇଛି, ପ୍ରମ୍ପ୍ଟ ସେକ୍ସନରେ ଆପଣମାନେ ପ୍ରମ୍ପ୍ଟ ଲେଖିବେ। ପ୍ରମ୍ପ୍ଟ କୋଉଠୁ ଆଣିବେ ନା ଆପଣମାନେ ଚାହିଁଲେ ଚାଟ୍ ଜିପିଟିରୁ ଆପଣମାନେ ପ୍ରମ୍ପ୍ଟ ବନେଇ ପାରିବେ। ଆପଣ ଯାହା ବି ବନେଇବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ମନରେ ଯାହା ବି ଆସିଛି, ଆପଣ ଏଠି ଲେଖନ୍ତୁ। ଏଆଇ ଆପଣମାନଙ୍କୁ ସେ ଭିଡିଓ ଆପଣମାନଙ୍କୁ ଜେନେରେଟ କରିକି ଦବ ଅଡିଓ ସହିତ। ତ ଏଠି ଆପଣମାନେ ଚାହିଁଲେ ଆପଣଙ୍କ ମଡେଲର ଯାହା ବି ଆପଣ ଭିଡିଓ ଜେନେରେଟ କରିବା ପାଇଁ ଚାହୁଁଛନ୍ତି, ତାର ଯଦି ଇମେଜ ଅଛି, ତାହେଲେ ଆପଣ ଏଠି ଅପଲୋଡ ଇମେଜରେ କ୍ଲିକ୍ କରିକି ଆପଣଙ୍କର ଇମେଜ ଅପଲୋଡ କରିଦେବେ। ଯଦି ଚାହିଁବେ ଆପଣଙ୍କ ଫେସରେ ବି ଭିଡିଓ ଜେନେରେଟ କରିବା ପାଇଁ, ତାହେଲେ ବି ଆପଣ ଏଠି ଆପଣଙ୍କ ଫେସର ଇମେଜ ଆପଣ ଏଠି ଅପଲୋଡ କରିଦେବେ। ତାପରେ ଆପଣ ଯାହା ବି ଭିଡିଓ ବନେଇବା ପାଇଁ ଚାହୁଁଛନ୍ତି, ଏଠି ଆପଣମାନେ ଲେଖିପାରିବେ। ଆପଣଙ୍କ ମନରେ ଯଦି କିଛି ଆସିଛି, ଆପଣ ଏଠି ଲେଖିପାରିବେ, ନହେଲେ ଆପଣ ଚାହିଁଲେ ଚାଟ୍ ଜିପିଟିରୁ ଆପଣମାନେ ପ୍ରମ୍ପ୍ଟ ବନେଇକି ଆପଣ ଏଠି ଲେଖିପାରିବେ। ତ ମୁଁ କିଛି ଚାଟ୍ ଜିପିଟିରୁ ପ୍ରମ୍ପ୍ଟ ଆଉ ଇମେଜ ବନେଇଛି, ମୁଁ ଏଠି ଅପଲୋଡ କରିକି ଆପଣଙ୍କୁ ଭିଡିଓ ଜେନେରେଟ କରିକି ଦେଖାଉଛି। ତ ଏବେ ଆମେ ସେ ଚାଟ୍ ଜିପିଟିକୁ ଯିବା, ଯାଇକି ଯୋଉ ପ୍ରମ୍ପ୍ଟ ଆମେ ବନେଇଛୁ ତାକୁ ଆମେ କପି କରିନେବା। ତ ଏ ପ୍ରମ୍ପ୍ଟ ଯୋଉ ଅଛି, ସେ ପ୍ରମ୍ପ୍ଟକୁ ଆମେ ଏଠୁ କପି କରିନେବା। ଦେଖିପାରୁଥିବେ, କପି କୋଡ ଅଛି, କପି କୋଡ ଉପରେ କ୍ଲିକ୍ କରିକି ପ୍ରମ୍ପ୍ଟକୁ କପି କରିନେବା। ପ୍ରମ୍ପ୍ଟ କପି କଲା ପରେ ଏଠି ଆମେ ପୁଣି ଆଉଥରେ ହିଗଫିଲ୍ଡ ଏଆଇ କୁ ଯିବା। ତାପରେ ଏଠି ଆପଣ ଦେଖିପାରୁଥିବେ ଯୋଉ ଇମେଜ ଅପଲୋଡ ଅଛି, ତ ଏଠି ଯୋଉ ଅପଲୋଡ ଇମେଜ ଅଛି, ଏଠି ଆମେ କଣ କରିବା ନା ଇମେଜକୁ ଅପଲୋଡ କରିଦେବା। ବେଶୀ କିଛି ଏଥିରେ ରକେଟ ସାଇନ୍ସ ନାହିଁ, ବହୁତ ଇଜିଲି ଆପଣମାନେ ଏଥିରେ କରିପାରିବେ। ଦେଖିପାରୁଥିବେ, ଇମେଜ ଅପଲୋଡ ହଉଛି, ତା ସହିତ ଆମେ ଏଠି ପ୍ରମ୍ପ୍ଟ ଯୋଉ କପି କରିଥିଲେ, ସେ ପ୍ରମ୍ପ୍ଟକୁ ଆମେ ଏଠି ପେଷ୍ଟ କରିଦେବା। ତାପରେ ଆପଣ କଣ କରିବେ ନା ଏଠି ଯୋଉ ମଡେଲ ଅଛି, ମଡେଲ ଆପଣ କ୍ଲିଙ୍ଗ 2.6 ଯୋଉ ମଡେଲ ଅଛି, ତାକୁ ଆପଣମାନେ ସିଲେକ୍ଟ କରି ରଖିଥିବେ, କାରଣ ଏଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ମଡେଲ ଅଛି। ତ ଆପଣମାନେ ଏଠି କ୍ଲିଙ୍ଗ ର ଯୋଉ ମଡେଲ ଅଛି, ସେଇ ମଡେଲକୁ ଆପଣମାନେ ଏଠି ସିଲେକ୍ଟ କରିକି ରଖିଥିବେ। ତ ଅଲରେଡି ଏଠି ସିଲେକ୍ଟ ଅଛି। ତ ଏଠି ଅଡିଓ ଯୋଉ ଅଛି, ଏଠି ଅଡିଓକୁ ଅନ୍ କରିଦେଇଥିବେ। ତାପରେ ଏଠି ଡ୍ୟୁରେସନ ଅଛି। ତ ଡ୍ୟୁରେସନ ଆପଣଙ୍କୁ 5 ସେକେଣ୍ଡ ମିଳୁଛି, 10 ସେକେଣ୍ଡ ମିଳୁଛି। ତ ଆପଣ 10 ସେକେଣ୍ଡ ସିଲେକ୍ଟ କରିନେବେ, ଯାହାଫଳରେ କି ଆପଣଙ୍କ ଭିଡିଓ ବଡ ଜେନେରେଟ ହବ। ତାପରେ ଆପଣ ଏଠି ଦେଖିପାରୁଥିବେ ଯୋଉ ତାପରେ ଏଠି ଯୋଉ ରେସିଓ ଅଛି, ରେସିଓ ଆପଣମାନେ ସିଲେକ୍ଟ କରିନେଇକି ଆପଣ ଏଠି କୋଉ ଭଳି ଭିଡିଓ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ହରିଜଣ୍ଟାଲ ବନେଇବା ପାଇଁ ଚାହୁଁଛନ୍ତି କି ଭର୍ଟିକାଲ ବନେଇବା ପାଇଁ ଚାହୁଁଛନ୍ତି, ମାନେ ୟୁଟ୍ୟୁବର ସର୍ଟ ଭିଡିଓ ପାଇଁ କିମ୍ବା ଲଙ୍ଗ ଭିଡିଓ ପାଇଁ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଏଠି ସିଲେକ୍ଟ କରିନେବେ। ତ ଏଠି ଯୋଉ ଆମେ ସିଲେକ୍ଟ କରିଛନ୍ତି 16.9, ତ ଏଟା ୟୁଟ୍ୟୁବର ଲଙ୍ଗ ଭିଡିଓ ପାଇଁ ଆମେ ଏଟା ସିଲେକ୍ଟ କରିଛନ୍ତି। ତ ଇଏ ସବୁ ସେଟିଂ ପରେ ଏଠି ଆପଣ ଦେଖିପାରୁଥିବେ, ଜେନେରେଟ ଉପରେ ଆପଣମାନେ କ୍ଲିକ୍ କରିନେବେ। ଜେନେରେଟ ଉପରେ ଆମେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। କିଛି ସମୟ ଭିତରେ ଏଠି ଆପଣଙ୍କର ଯୋଉ ଭିଡିଓ ଜେନେରେଟ ହେଇଯିବ। ଦେଖିପାରୁଥିବେ, ଅନେକ ଗୁଡ଼ିଏ ଭିଡିଓ ମୁଁ ଏଠି ଜେନେରେଟ ଅଲରେଡି କରିଛି, ଯୋଉ ଭିଡିଓ ଗୁଡ଼ିକ ଆପଣଙ୍କୁ ବି ଦେଖେଇଛି। ତ ସେଇ ଭିଡିଓ ବି ଏଠି ଜେନେରେଟ ଆପଣ କରିପାରିବେ। ଦେଖିପାରୁଥିବେ, ଇନ୍ ପ୍ରୋଗ୍ରେସ ରେ ଅଛି। ତ କିଛି ସମୟ ଭିତରେ ଇଏ ଭିଡିଓ ଜେନେରେଟ ହେଇଯିବ। ଭିଡିଓ ଜେନେରେଟ ହେଲା ପରେ ଆପଣଙ୍କୁ ଫାଇନାଲ ରେଜଲ୍ଟ ମୁଁ ଆପଣଙ୍କୁ ଦେଖେଇବି। ତ ଫେର ଦେଖିପାରୁଥିବେ, ଭିଡିଓ ଆମର ଜେନେରେଟ ହେଇଯାଇଛି। ଆମେ ଭିଡିଓକୁ ଏବେ ପ୍ଲେ କରିକି ଦେଖିବା କେମିତି ଭିଡିଓ ଆଉଟପୁଟ ଆମକୁ ମିଳିଛି। ତ ଫ୍ରେଣ୍ଡ, ଦେଖିଲେ, ଆମେ ପ୍ରଥମେ ତ ଗୋଟେ ଭିଡିଓ ଜେନେରେଟ କରି ଦେଖିଲେ, ଆଉ ଗୋଟେ ଭିଡିଓ ଆପଣଙ୍କୁ ଦେଖେଇ ଦଉଛି, ଯାହାକି ଯଦି ଆପଣ ଚାହିଁବେ ତ ସେମିତି ଭିଡିଓ ବି ଆପଣମାନେ ବନେଇ ପାରିବେ। ଯୋଉ ଭିଡିଓ ଦେଖେଇଲି, ଏଭଳି ଭିଡିଓ ଆପଣ ବନେଇ ପାରିବେ। ପ୍ରମ୍ପ୍ଟ ଆପଣମାନେ ଯାହା ବି ଲେଖିବେ, ସେଇ ହିସାବରେ ଆପଣଙ୍କୁ ଭିଡିଓ ମିଳିବ। ଆଉ ଗୋଟେ ଭିଡିଓ ମୁଁ ଆପଣଙ୍କୁ ଜେନେରେଟ କରିକି ଦେଖେଇ ଦଉଛି। ତ ଯୋଉ ୟେଲୋ କଲର ଦେଖିପାରୁଥିବେ, ଯୋଉ ପ୍ଲସ୍ ଆଇକନ୍ ଅଛି, ଏଠି ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ପୁଣି ଆଉଥରେ ଆମେ ହୋମ ପେଜକୁ ପଳେଇ ଆସିବା। ଏଠି ତାପରେ ଦେଖିପାରୁଥିବେ, ଯୋଉ କ୍ଲିଂ 2.6 ଯୋଉ ଅଛି, ସେ ମଡେଲକୁ ଆମେ ଏଠି ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ ଫିର ସେମ୍ ସେଇ ପ୍ରୋସେସ ରହିବ। ଦେଖିବା, ଜେନେରାଲ ଆମେ କ୍ଲିକ୍ କରିନେବା। ନେକ୍ସଟ ଆପଣ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠି ଆମେ ଇମେଜ ଅପଲୋଡ କରିବା, ତା ସହିତ ଆମେ ଏଠି ପ୍ରମ୍ପ୍ଟ ବି ଦେଇଦେବା। ତ ଆମେ ଚାଟ୍ ଜିପିଟି ରୁ ପ୍ରମ୍ପ୍ଟ ନେଇ ଆସିବା। ତ ଆମେ ପ୍ରମ୍ପ୍ଟ ନେଇ ଆସିଛନ୍ତି। ଏଠି ଆମେ ଇମେଜ ଅପଲୋଡ କରିନେବା ପ୍ରଥମେ। ଦେଖିପାରୁଥିବେ, ଆମେ ଗୋଟେ ଇମେଜ ଜେନେରେଟ କରି ରଖିଛୁ। ତ ଇମେଜ ଅପଲୋଡ କରିଦଉଛୁ ଆଉ ଏଠି ପ୍ରମ୍ପ୍ଟ ବି ଆମେ ପେଷ୍ଟ କରିଦଉଛୁ। ସେମ୍ ସେଇ ପ୍ରୋସେସ ରହିବ। ଏଠି ଆପଣ ଦେଖିପାରୁଥିବେ, ସବୁ କିଛି ସେଟିଂ ସେମ୍ ଅଛି। ତ ଏଠି ଆମେ କଣ କରିବା? ଜେନେରେଟ ଉପରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ କିଛି ସମୟ ଭିତରେ ଆମର ଭିଡିଓ ଜେନେରେଟ ହେଇଯିବ। ତ କିଛି ସମୟ ଆମେ ୱେଟ୍ କରିବା। ତାପରେ ଆମ ଭିଡିଓ ଜେନେରେଟ ହେଲା ପରେ ଆମେ ଦେଖିବା କଣ କେମିତି ଭିଡିଓ ଜେନେରେଟ ହେଇଛି। ତ ଦେଖିପାରୁଥିବେ, ଫାଇନାଲ ରେଜଲ୍ଟ ଆମକୁ ମିଳିଯାଇଛି। ତ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ସେ ଭିଡିଓକୁ।
ନମସ୍କାର, ମୁଁ ବିଜନେସ୍ ଫୋକସ୍ ଓଡ଼ିଶାରୁ କହୁଛି। ଏହି ସମୟରେ ମୁଁ ଅଛି ଆମ ଓଡ଼ିଶାର ଏକ ବହୁତ ଲୋକପ୍ରିୟ ବଜାର ମଧ୍ୟରେ।
ତ କେତେ ବଢିଆ ଭାବରେ ଇଏ ଭିଡିଓ ଆପଣମାନେ ଜେନେରେଟ କରିପାରିବେ। ତ ଏଥିରେ ଯୋଉ ଓଡ଼ିଆ ରିପୋର୍ଟର ଭଏସ ଅଛି, ଓଡ଼ିଆ ଭଏସ ସେଥିରେ ସପୋର୍ଟ ଏବେ କରୁନାହିଁ। ଆଗକୁ ହେଇପାରେ କରିବ, କିନ୍ତୁ ଏବେ ହଉନାହିଁ। ତ ସେଥିପାଇଁ ଆପଣମାନେ ଅଲଗା ଓଡ଼ିଆ ଭଏସ ବି ଜେନେରେଟ କରିପାରିବେ। ପୁରା କ୍ଲିୟର ଏମିତି ଓଡ଼ିଆ ଭଏସ ଏଆଇ ରୁ ଜେନେରେଟ କରିପାରିବେ। କେମିତି କରିବେ, ଯଦି ଆପଣ ଚାହୁଁଛନ୍ତି ତାହେଲେ ଭିଡିଓରେ କମେଣ୍ଟ କରିଦିଅନ୍ତୁ, ଆମେ ସେ ଭିଡିଓ ବି ଆପଣମାନଙ୍କ ପାଇଁ ବନେଇଦେବୁ। ତ ଏଇଭଳି ଭାବରେ ଆପଣମାନେ ଏଠି ଭିଡିଓ ବନେଇ ପାରିବେ। ତ ଯଦି ଆପଣମାନେ ଏମିତି ଭିଡିଓ ଜେନେରେଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ହିଗଫିଲ୍ଡ ଏଆଇ ଯୋଉ ଅଛି, ସେ ଲିଙ୍କ ଆପଣମାନଙ୍କୁ ଡିସ୍କ୍ରିପସନରେ ମିଳିଯିବ। ସେ ଲିଙ୍କରେ ଆପଣମାନେ କ୍ଲିକ୍ କରିକି ସେ ୱେବସାଇଟକୁ ଯାଇକି ଆପଣମାନେ ଇଏ ସବୁକୁ ୟୁଜ କରିପାରିବେ ଆଉ ଭିଡିଓ ଜେନେରେଟ କରିକି ଆପଣମାନେ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ ସବୁଥିରେ ଆପଣମାନେ ଅପଲୋଡ କରିପାରିବେ ଆଉ ଏଥିରେ ଆପଣମାନେ ପଇସା ବି ଇନକମ୍ କରିପାରିବେ। ବହୁତ ଇଜି ମେଥଡ ମୁଁ ଆପଣଙ୍କୁ ଜଣେଇଦେଲି। ବହୁତ ଇଜିଲି ଆପଣମାନେ ଇଏ ସବୁ କାମ କରିପାରିବେ। ଯଦି ଆପଣମାନେ ଏଆଇ ଭିଡିଓ ଜେନେରେଟ କରିକି ପୋଷ୍ଟ କରିକି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଏ ମେଥଡକୁ ୟୁଜ କରିପାରିବେ। ତ ଫେର ଇଏ ଥିଲା ଆଜିର ଭିଡିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଥାଏ, ତାହେଲେ ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ କି ସେମାନେ ବି ଚାହିଁଲେ ଏମିତି ଏଆଇ ଭିଡିଓ ଜେନେରେଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ଏମିତି AI related, business topic related, online trick, tips, YouTube tips, ଇଏ ସବୁ ବିଷୟରେ ଜାଣିବା ପାଇଁ, ଇଏ ସବୁ ଭିଡିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।